ପରବର୍ତ୍ତୀ ଖବରକୁ। ଭାଇଚାରାର ସହରରେ ଜମୁଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତେବେ ରଙ୍ଗବେରଙ୍ଗର ସାଜସଜା ସମେତ ଭିନ୍ନ ଭିନ୍ନ ସାମଗ୍ରୀର ଦୋକାନ, ଦୋଳି ସହ ସବୁଠାରୁ ଅଧିକ ମନମୋହୁଛି ଓର୍ମାସର ପଲ୍ଲୀଶ୍ରୀ ମେଳା। ଏହାରି ଭିତରେ ଐତିହାସିକ ବାଲିଯାତ୍ରାରେ ଓର୍ମାସ ତରଫରୁ 500 ଷ୍ଟଲ୍ କରାଯାଇଛି। ଆଉ ଏଥିରେ 23ଟି ରାଜ୍ୟର ଭିନ୍ନ ଭିନ୍ନ ବ୍ୟବସାୟୀ ମଧ୍ୟ ଭାଗ ନେଇଛନ୍ତି। ଆଉ 5ଟି ଥିମ୍ ଷ୍ଟଲ୍ ସହ ଶୋଭା ପାଉଛି ଧଉଳି ଶାନ୍ତିସ୍ତୂପର ଆକୃତି ଓ ପାଭିଲିୟନ। ଦେଖନ୍ତୁ ରିପୋର୍ଟ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ବା ଓର୍ମାସ। ଏଠାରେ ମିଳିଥାଏ ରାଜ୍ୟ ତଥା ରାଜ୍ୟ ବାହାରର ଉତ୍ପାଦିତ ସାମଗ୍ରୀ। କୋଟି କୋଟି ଟଙ୍କାର ଚାଲେ କିଣା ବିକା। ଏଥର ବାଲିଯାତ୍ରାରେ ଓର୍ମାସ ଭିତରେ ସ୍ଥାନ ପାଇଛି 500ରୁ ଅଧିକ ଷ୍ଟଲ୍। ଆମ ରାଜ୍ୟ ସହ 23ଟି ରାଜ୍ୟର ବ୍ୟବସାୟୀଙ୍କ ବିଭିନ୍ନ ସାମଗ୍ରୀର ଏଠି ପସରା ମିଳିଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦଠାରୁ ଆରମ୍ଭ କରି ଆଦିବାସୀମାନଙ୍କ ଉତ୍ପାଦିତ ଦ୍ରବ୍ୟ ଓ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଉଛନ୍ତି ଲୋକେ। ଦିନରାତି ଷ୍ଟଲ୍ ସାମ୍ନାରେ ଲାଗୁଛି ଭିଡ଼। ବିଶେଷ କରି ଏଥର 5ଟି ଥିମ୍ ଷ୍ଟଲ୍ ସହ ଧଉଳି ଶାନ୍ତିସ୍ତୂପ ଆକୃତିର ମୁଖ୍ୟ ପାଭିଲିୟନ ଶୋଭା ପାଉଛି ଓର୍ମାସ ଭିତରେ। ଗତବର୍ଷ ଓର୍ମାସରେ 36 କୋଟି ଟଙ୍କା ହୋଇଥିବା ବେଳେ ଚଳିତ ବର୍ଷ 40 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଥିବା କହିଛନ୍ତି ଓର୍ମାସ ଯୁଗ୍ମ କାର୍ଯ୍ୟନିର୍ବାହୀ। ତେବେ ଓର୍ମାସରେ ଶହ ଶହ ଷ୍ଟଲ୍ ପଡ଼ିଥିବାରୁ କୌଣସି ଦୁର୍ଘଟଣା କିମ୍ବା ଅଗ୍ନିକାଣ୍ଡ ନ ଘଟେ, ସେଥିପ୍ରତି ଅଗ୍ନିଶମ ବିଭାଗ ପକ୍ଷରୁ ରହିଛି କଡ଼ା ନଜର।
ଆମର 500ଟି ଷ୍ଟଲ୍ ରହିଛି। ଏଥିରେ ଆକର୍ଷଣ ହେଉଛି ଯେମିତି ମେଳାରେ ଦୁଇଟା ଦିଗ ଦେଖିବ, ଗୋଟେ ହେଲା ବ୍ୟବସାୟିକ, ଆଉ ଗୋଟେ ହେଲା ଆମୋଦ ପ୍ରମୋଦ, ମାନେ ଖାଇବା ହେଇପାରେ, ଆପଣଙ୍କର ଜିନିଷ କିଣା ବିକା ହେଇପାରେ। ସୋ ଦୁଇଟା ଜିନିଷ, ଦୁଇଟା ଦିଗ ଏଇ ଓର୍ମାସ ହିଁ ପଲ୍ଲୀଶ୍ରୀ ମେଳାରେ ମିଳେ। ତା ଛଡ଼ା ଏଠି 30ଟି ଜିଲ୍ଲାର ଅଛନ୍ତି, 23ଟି ରାଜ୍ୟର ଅଛନ୍ତି। ସବୁ 23ଟି ରାଜ୍ୟର ଆଉ ଯେତିକି ଜିଲ୍ଲା ହେଲା, ତାର ସମସ୍ତ ଜିନିଷ ଏଇଠି ମିଳେ। ତାହେଲେ ଯେତେବେଳେ ଗୋଟେ ଗ୍ରାହକ ଆସୁଛି, ସେ ଏଇଠି ଏକାଥରେ ପାଇପାରିବ ଏ ଜିନିଷ। ଭଲ ଅଛି। ଗତକାଲି ଆମର 75 ଲାଖ ସମଥିଙ୍ଗ ହେଇଛି ଏଠି, ଆମେ ଯେତିକି କରିଥିଲୁ। ଆଉ ଆମେ ଆଶା କରୁଛୁ ଡେଫିନେଟଲି ଏ ବର୍ଷ ଭଲ ହେବ।
କିଭଳି ଭାବରେ ଅଗ୍ନିକାଣ୍ଡ ନ ହେବ ବା ଯେଉଁ ଆମର ରିଭର ବ୍ୟାଙ୍କ ଅଛି, ନଦୀରେ କୌଣସି ମଣିଷମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ସେପଟେ ଆମର 3 ଗୋଟି ରେସ୍କ୍ୟୁ ଟିମ୍ ଦେଇଛୁ, 3 ଗୋଟି ପାୱାର ବୋଟ୍ ଦେଇଛୁ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦେଇଛୁ। ଏବଂ ଆମର ଉପର ବାଲିଯାତ୍ରା ପଡ଼ିଆରେ 2 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ, ତଳ ବାଲିଯାତ୍ରା ପଡ଼ିଆରେ ଅଗ୍ନିକାଣ୍ଡ ରୋକିବା ପାଇଁ 7 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ ଏବଂ 2ଟି ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ଅଛନ୍ତି। ଆଉ ପାର୍କିଂ ଏରିଆରେ ଗୋଟେ ଟେମ୍ପୋରାରୀ ଫାୟାର ଷ୍ଟେସନ କରାଯାଇଛି। ଆଉ ତଳ ପଡ଼ିଆରେ 85 ଗୋଟି ଫାୟାର ପୋଷ୍ଟ କରାଯାଇଛି, ଏକ୍ସଟିଂଗୁଇସର ଧରିକି ବିଭିନ୍ନ ଷ୍ଟଲ୍ ମାନଙ୍କରେ ନିୟରେଷ୍ଟ ଜାଗାରେ ରଖିଛନ୍ତି। ସଡନ୍ କିଛି ଛୋଟ ଛୋଟ ଅଗ୍ନି ଦୁର୍ଘଟଣା ହେଲା, ତାକୁ କିଭଳି ଭାବରେ ରୋକାଯାଇପାରିବ, ସେଇଭଳି ଭାବରେ ଉପର ବାଲିଯାତ୍ରା ପଡ଼ିଆରେ ମଧ୍ୟ 10 ଗୋଟି ଛୋଟ ଛୋଟ ପୋଷ୍ଟ କରାଯାଇଛି, ଯେଉଁଠିକି ଫାୟାର ଏକ୍ସଟିଂଗୁଇସର ଧରିକି ଆମର 2 ଜଣ ଲେଖାଏଁ ଫାୟାରମ୍ୟାନ୍ ଷ୍ଟାଣ୍ଡ ଅଛନ୍ତି।
ଅନ୍ୟପଟେ ଓର୍ମାସରେ ଖାଇବା ପିଇବା ସାଙ୍ଗକୁ ଭଳିକି ଭଳି ଘରକରଣା ସାମଗ୍ରୀ କିଣି ବେଶ୍ ଖୁସି ଲୋକେ। କାହିଁକି ନା ଏହି ଷ୍ଟଲ୍ ମାନଙ୍କରେ ଗ୍ରାମୀଣ ସାମଗ୍ରୀ ଅଧିକ ମାତ୍ରାରେ ମିଳିଥାଏ। ତେଣୁ ବାଲିଯାତ୍ରାରେ ଯେତିକି ଭିଡ଼ ଜମିଥାଏ, ସେହି ଅନୁପାତରେ ଓର୍ମାସ ମଧ୍ୟରେ ସେତିକି କିଣାବିକା ଅନୁଭୂତ ହୁଏ। ତାହା ସାଙ୍ଗକୁ ସେଲ୍ଫି ପଏଣ୍ଟ ଓ ଅନ୍ୟାନ୍ୟ ଆକର୍ଷଣୀୟ ଦିଗ ମଧ୍ୟ ଲୋକମାନଙ୍କୁ ବେଶ୍ ପ୍ରଭାବିତ କରିଛି।
ଆମର ଡିଟରଜେଣ୍ଟ, ଫିନାଇଲ, ବଡ଼ି, ପାମ୍ପଡ଼ ଆଉ ଘରୋଇ ହେଲା ବିରି, କୋଳଥ, ମାଣ୍ଡିଆ, ଏଇସବୁ ଜିନିଷ ଆମେ କରୁଛୁ। ଆମେ ବି ମହିଳାମାନେ ମିଶିକି ଏଇଟା ଘରେ ବନଉଛୁ, ପ୍ୟାକିଂ କରୁଛୁ ତାକୁ। ଆଉ ଏଥିପାଇଁ ତ ବହୁତ ଲୋକଙ୍କର ଆଗ୍ରହ ଯେ ଘରୋଇ ଜିନିଷ କିଣିବା ପାଇଁକା। ରେଟ୍ ଆମେ ଆମର ପରିଶ୍ରମ ଆଉ ମାର୍କେଟ ଦେଖିକି ରେଟ୍ କରୁଛୁ। ଆଉ
ଅବଭିୟସଲି ଆମେ ସବୁ ବର୍ଷ ଆସୁ, ଆମେ କଟକ ଲୋକ, ସବୁ ବର୍ଷ ଆସୁ। ଆଉ ଆମକୁ ତ ବହୁତ ମଜା ଲାଗୁଛି। ଏଥରକ ଭିଡ଼ ନାହିଁ ଆକ୍ଚୁଆଲି, ତ ସେଥିପାଇଁ ବେଶୀ ମୋତେ ଲାଗୁଛି ଭଲ ସ୍ପେସ୍ ଦିଆହେଇଛି ଏଥରକ, ସେଥିପାଇଁ ଭିଡ଼ ଜଣାପଡ଼ୁନି। ଆମେ ଦହିବରା, ଗୁପଚୁପ୍ ଏବେ ତ ଜଷ୍ଟ ଆସିଲୁ, ବେଶୀ ଖାଇନୁ, ଆଗକୁ ଖାଇବୁ, ସବୁ ଟ୍ରାଏ କରିବୁ। ହଁ, ନିଶ୍ଚିନ୍ତ କଟକ ବାଲିଯାତ୍ରା ଯେମିତି ହେଲେ ଫେମସ୍ ହେବ ଆଉ ଭଲ ବି ରହିବ।
ଗତବର୍ଷ ମାନଙ୍କରେ ଓର୍ମାସ ଯେତିକି ଆୟ କରିଛି, ଚଳିତ ବର୍ଷ ଅଧିକ ଆୟ କରି ରେକର୍ଡ ଭାଙ୍ଗିବା ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.